ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣ। ଶହୀଦ ଯବାନ, କରୋନା ଯୋଦ୍ଧାଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କୋଭିଡ ନିୟନ୍ତ୍ରଣ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା। ସେପଟେ କୋଟିଆ ପ୍ରସଙ୍ଗ ନେଇ ବିରୋଧୀଙ୍କ ହଟ୍ଟଗୋଳ। ବାଲେଶ୍ୱର ବସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଗୋରୁ ବୋଝେଇ ଟ୍ରକ୍ ଓଲଟି 3 ଜଣଙ୍କର ପ୍ରାଣହାନି, 40ରୁ ଅଧିକ ଗୋରୁ ମୃତ। ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିଲା ଟ୍ରକ୍, ଡ୍ରାଇଭର ସମେତ ହେଲ୍ପର ଫେରାର। ସାମ୍ନାକୁ ଆସିଲା ପରୀ ହତ୍ୟାର ସାଂଘାତିକ ସତ। ଗୋଟି ଗୋଟି ସତ ମାନିଲା ଅଭିଯୁକ୍ତ। ପରୀକୁ ତଣ୍ଟି ଚିପି ହତ୍ୟା କରିଥିବା କହିଲା ସରୋଜ। ହତ୍ୟାକାଣ୍ଡର ପୁରା କାହାଣୀକୁ ନେଇ ଅଡିଓ ଭିଡିଓ ଭାଇରାଲ। ଭଲେଇ ହେଉଛି ଆନ୍ଧ୍ର। କୋଟିଆ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। 1952ରୁ ସେଠାକାର 3 ଗାଁରେ ନିର୍ବାଚନ କରାଉଛନ୍ତି ସରକାର। ପଡ଼ୋଶୀ ରାଜ୍ୟ ଓଡ଼ିଶାର ଅଭିଯୋଗ ଭିତ୍ତିହୀନ। ସେପଟେ ଆସନ୍ତାକାଲି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଶୁଣାଣିକୁ ଅପେକ୍ଷା। କର୍ଲାପାଟ ଅଭୟାରଣ୍ୟରେ ହାତୀମଡ଼କ ଘଟଣା। ଆଜିଠୁ 22 ତାରିଖ ଯାଏ ଚାରିଜଣିଆ କେନ୍ଦ୍ରୀୟ ଦଳ କରିବେ ତଦନ୍ତ। ପିସିସିଏଫ୍ ଶଶି ପଲ୍ ଦେଲେ ସୂଚନା। ସେପଟେ ଡ୍ରୋନ୍ ଓ ଟ୍ରାପ୍ କ୍ୟାମେରା ମାଧ୍ୟମରେ ଅନ୍ୟ ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ। ଏବଂ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ କେତେକ ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ସମ୍ଭାବନା। ରାଜ୍ୟର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।